ଭାରତୀୟ ଦଳ ୱେଷ୍ଟଇଣ୍ଡିଜ ବିପକ୍ଷ ଜୁଲାଇ 22ରୁ ଦିନିକିଆ ସିରିଜ ଖେଳିବ। ତେବେ ଦଳ ପାଇଁ କିଏ ଓପନିଂ କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ କୋଚ୍ ରାହୁଲ ଦ୍ରାବିଡ। କାରଣ ତିନି ଜଣ ଖେଳାଳି ଓପନିଂ ଦୌଡ଼ରେ ଅଛନ୍ତି। ଶିଖର ଧାୱନ ଭାରତୀୟ ପାଳି ଆରମ୍ଭ କରିବା ଥୟ। ତାଙ୍କ ସହ କିଏ ଓପନିଂ କରିବେ, ତାହା ଏବେ ଚିନ୍ତାର ବିଷୟ। କାରଣ ଦଳରେ ଈଶାନ କିଶନ, ଋତୁରାଜ ଗାଏକ୍ୱାଡ଼ ଓ ଶୁଭମନ ଗିଲ୍ ଅଛନ୍ତି। ଦ୍ରାବିଡ଼ଙ୍କୁ ଦ୍ୱିତୀୟ ଓପନିଂ ବାଛିବାକୁ କସରତ କରିବାକୁ ହେବ। ଈଶାନ କିଶନଙ୍କ ପାଖରେ ମ୍ୟାଚ୍ର ଅନୁଭବ ଥିଲେ ବି ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଖୁବ୍ ପ୍ରଭାବିତ କରିଥିଲେ। ସେହିପରି ଋତୁରାଜ ଗାଏକ୍ୱାଡ଼ କୌଣସି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିନାହାନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20ରେ 57 ରନ୍ କରିଥିଲେ ମଧ୍ୟ ରାଜକୋଟ ଓ ବାଙ୍ଗାଲୋରରେ ଯଥାକ୍ରମେ 5 ଓ 10 ରନ୍ କରିଥିଲେ। ଏତଦ୍ ବ୍ୟତୀତ ଶୁଭମନ ଗିଲ୍ଙ୍କ ପାଖରେ ତିନୋଟି ମ୍ୟାଚ୍ର ଅନୁଭବ ରହିଛି। ତେବେ ତାଙ୍କର ପଲା ଭାରି ରହିଛି, କାରଣ ସେ ଡାହାଣ ହାତର ବ୍ୟାଟର। ଭାରତ ବାମ ଓ ଡାହାଣ ହାତ ଖେଳାଳିଙ୍କୁ ଓପନିଂ କରିବାକୁ ଦେବ, ଫଳରେ ଶୁଭମନ ଗିଲ୍ ଓପନିଂ କରିବାର ସମ୍ଭାବନା ଅଧିକ।